ଛାଇଗଲାଣି ପୋଷ୍ଟର, ବ୍ୟାନର। ଗାଁ ଛକରେ ହୋର୍ଡିଂ ଆଉ ଚା ଖଟିରେ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଚାଲିଛି ଚର୍ଚ୍ଚା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପରେ ସରଗରମ ହୋଇଛି ବିଷ୍ଣୁପୁର ପଞ୍ଚାୟତ ଓ ମଧୁପୁରା ଗ୍ରାମ ପଞ୍ଚାୟତର ରାଜନୀତି। ଓ୍ବାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ପାଇଁ କାହା କାହା ଭିତରେ ହେବ ଲଢ଼େଇ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କେଉଁ ପ୍ରାର୍ଥୀଙ୍କୁ କେଉଁ ଦଳର ସମର୍ଥନ ମିଳିବ, ତାଙ୍କୁ ନେଇ ଜମୁଛି ଆଲୋଚନା। ତେବେ ରାଜ୍ୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ପ୍ରକାଶ କରିଛି, 17ରୁ 21 ଜାନୁଆରୀ ଭିତରେ ନାମାଙ୍କନ ପତ୍ର ଦାଖଲ। ତେବେ ଆଶାୟୀ ପୁରା ଦମ ଲଗାଇ ଦେଇଛନ୍ତି। ସେହିପରି ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ଥିବା ଆଶାୟୀମାନଙ୍କ ଭିତରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଆଶାୟୀ ପ୍ରାର୍ଥୀ ତଥା ବିଜୁ ଜନତା ଦଳର ବାଲିଆପାଳ ବ୍ଲକ ହରିଜନ ସେଲ୍ ସଭାପତି ଏବଂ ବିଜୁପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଜେନା ପ୍ରତ୍ୟେକ ୱାର୍ଡକୁ ଯାଇ କର୍ମୀଙ୍କୁ ଭେଟିବା ସହିତ ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। ରାଜ୍ୟ ବିଜୁ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ସହିତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ସମସ୍ତ ଗ୍ରାମକୁ ଯାଇ ଘର ଘର ବୁଲି ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରାଉଛନ୍ତି ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଜେନା ଓ ସମିତି ସଦସ୍ୟ ଆଶାୟୀ ପ୍ରାର୍ଥୀ ଗୋପାଳ ଜେନା। ତେବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଶ୍ରୀଯୁକ୍ତ ଜେନା ସବୁ ଚେଷ୍ଟା ହିଁ କରିଥାନ୍ତି। ବାତ୍ୟା ହେଉ କିମ୍ବା ବନ୍ୟା, ସବୁବେଳେ ସେ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତି ବୋଲି ଗାଁ ଖଟିରେ ଆଲୋଚନା ମଧ୍ୟ ଚାଲିଛି। ସେହିପରି ମଧୁପୁରା ଗ୍ରାମ ପଞ୍ଚାୟତରେ ମଧ୍ୟ ଗୀତାରାଣୀ ମାହାନା ତଥା ବାଲିଆପାଳ ବ୍ଲକର ଯୁବ ସମାଜସେବୀ, ଯୁବ ନେତା ଲମ୍ବୋଧର ମାହାନାଙ୍କ ଧର୍ମପତ୍ନୀ ମଧ୍ୟ ସରପଞ୍ଚ ପ୍ରାର୍ଥୀ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି। କଂଗ୍ରେସ ଓ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ସେମାନେ ମଧ୍ୟ ସେମାନଙ୍କ କର୍ମୀମାନଙ୍କୁ ନେଇ ମାନସ ମନ୍ଥନ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଅନୁମୋଦନ କ୍ରମେ ବାଲିଆପାଳ ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ବରିଷ୍ଠ ନେତାମାନଙ୍କୁ ନେଇ 28ଟି ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀ ଚୟନ ପାଇଁ 16 ଜଣିଆ କମିଟି ହୋଇଛି। ଏହି ନିର୍ବାଚନ କମିଟି ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯାଇ ଲୋକଙ୍କ ମତ ନେଇ ବିଜୁ ଜନତା ଦଳର ପ୍ରାର୍ଥୀ ଚୟନ କରାଯିବ ବୋଲି ସୂଚନା ମିଳିଛି।
ଗୋପାଳ ମଙ୍ଗରାଜ।
ଘର?
ନୟାବାଲି।
ଆପଣଙ୍କ ପଞ୍ଚାୟତରେ, ବିଷ୍ଣୁପୁର ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କିଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆଜ୍ଞା। ଆମେ ନିର୍ମଳ ଭାବମୂର୍ତ୍ତି ଯାହାର ଦେଖିବୁ, ଯେ ରାତି ଅଧରାତିର ସାହା ଭରସା, ଯେ ଲୋକଙ୍କର ଦୁଃଖ ସୁଖ ବୁଝିପାରିବ, ଯେ ଲୋକ ପାଖରେ ଠିଆ ହେଇପାରିବ, ପୂର୍ବତନ ସରପଞ୍ଚ ଆମର ମହେଶ୍ୱର ବାବୁ। ତେଣୁ ଆମେ ତାଙ୍କୁ ନିର୍ବାଚିତ କରିବୁ ସିଦ୍ଧାନ୍ତ ନେଇଛୁ।
ଅନେକ ମଧ୍ୟ ପ୍ରାର୍ଥୀ ଥିବେ।
ଥାଉନ୍ତୁ ପଛେ, କିନ୍ତୁ ଇଏ ରାତି ଅଧରାତିର ସାହା ଭରସା।
ମୋ ନାମ ଜୟାନନ୍ଦ ପଟାୟତ।
ଘର?
ଘର ନୟାବାଲି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, କିଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଚାହୁଁଛୁ ଆମ ପଞ୍ଚାୟତରୁ ଏମିତି ଦକ୍ଷ କର୍ମୀ ବା ଦକ୍ଷ ନେତା ଦରକାର। କାହିଁକି ନା ଆଗକୁ ଯହୁଁ ଯହୁଁ ପଞ୍ଚାୟତ ରାଜ ଚାଲିଛି, ତାଙ୍କୁ ଚଳେଇବା ଦକ୍ଷ ନେତା ନହେଲେ ହେବ ନାହିଁ। ଆମେ ଚାହୁଁଛୁ ଯେ ମହେଶ୍ୱର ଜେନାକୁ ଆମେ ସରପଞ୍ଚ ପ୍ରାର୍ଥୀ କଲେ ଭଲ ହୁଅନ୍ତା। ତେଣୁ ବହୁତ ଆଶାୟୀ ପ୍ରାର୍ଥୀ ତ ରହିଛନ୍ତି ବା ଇଏ କରୁଛନ୍ତି, କିନ୍ତୁ ମହେଶ୍ୱର ଜେନା ଛଡ଼ା ଆଉ ଲୋକ କିନ୍ତୁ ଆମେ ପ୍ରାର୍ଥୀ ଠିକ୍ଟା ଆମେ ଆମ ଆଖିକି ଦେଖାଯାଉନି ସରେ ଏବଂ ଲୋକଙ୍କ ପାଖରେ ଦୁଃଖ ସୁଖରେ ସାଥୀ ହେଇପାରନ୍ତି।
ବାତ୍ୟା।
ବନ୍ୟା ବାତ୍ୟାରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜୀବନ ସେ ବାଜି ରଖିକି ସେ ଚାଲନ୍ତି। ଆମେ ନିଜେ ଫଲୋ କରୁଛେ ବା ଦେଖିଛେ ବା ଆମେ ନିଜେ କରୁଛେ, ତାଙ୍କ ସାଥି ସାଥିରେ ବି ରହୁଛେ। କେତେବେଳେ କେତେବେଳେ ଫଲୋ କରିକି ଆମେ ଦେଖୁଛେ ଯେ ତାଙ୍କ ପ୍ରତି ଏବଂ ପଞ୍ଚାୟତ ପ୍ରତି ତାଙ୍କର ବହୁତ ଧାରଣା, ବହୁତ ଚିନ୍ତାଧାରା ଅଛି। ବହୁତ କାର୍ଯ୍ୟକ୍ରମ ମଧ୍ୟ ସେ ଆଗରୁ କରିଛନ୍ତି ପୂର୍ବତନ ସରପଞ୍ଚ ଥିବାବେଳେ। ସେଇ ପାଇଁ ସେ ଲୋକମାନେ ବି ବହୁ ବହୁ ଲୋକମାନେ କହୁଛନ୍ତି ଯେ ହଁ, ଏଇ ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ବାବୁ ହେଲେ ଆମେ ବହୁତ ସୁଖ ଶାନ୍ତି ଆମେ ପଞ୍ଚାୟତର ହେଇପାରିବା।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍କାର ଟିଭି।